ଭେଜ୍ ଥାଳି ସହିତ ଚିଙ୍ଗୁଡ଼ି ପତ୍ର ପୋଡ଼ା। ତାଙ୍କର ପ୍ରିପାରେସନ୍ ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍, ସର୍ଭିସ୍ ବହୁତ ଭଲ।
ମୁଁ ସବୁବେଳେ ପ୍ରିଫର୍ କରେ ପତ୍ରପୋଡ଼ା ଏଠି ଖାଇବା ପାଇଁ, କାରଣ ଏଠି ଅଥେଣ୍ଟିକେସନ୍ ସହିତ ଆପଣଙ୍କର ତେଲ ମସଲା ବହୁତ କମ୍।
ପ୍ରାୟ ପକେଟ୍ ଫ୍ରେଣ୍ଡଲି ରଖାଯାଇଛି। ମଟନ୍ କରି ମିଲ୍ଟା ଆପଣଙ୍କର ଆସୁଛି 220 ରୁପିଜ୍, ଚିକେନଟା ଅଛି 150 ରୁପିଜ୍, ଆଉ ଫିସ୍ ଅଛି 100 ରୁପିଜ୍, ଆଉ ଭେଜ୍ ହେଉଛି 80 ରୁପିଜ୍।
ହାଇ, ନମସ୍ତେ। ସୋ ମୁଁ ଲିଜା welcome କରୁଛି ରାଇଜିଂ ଓଡ଼ିଶା ଆସ ଖାଇବାର ଏ ସ୍ପେଶାଲ ଏପିସୋଡ଼ରେ। ସୋ ଭାବୁଥିବେ କି ମୁଁ ବି ଆଜି ବି ଯାଉଛି ପୁରୀ ନା? ବିଲକୁଲ ବି ନୁହେଁ, ମୁଁ ଜମାରୁ ପୁରୀ ଯାଉନି। ମୁଁ ଯାଉଛି ଗୋଟେ କାମରେ, ବୋଧେ ଖଣ୍ଡଗିରି ସାଇଡ଼୍ରେ ମୁଁ ଯାଉଛି। ମୋତେ ଏତେ ଜୋରସେ ଭୋକ ଲାଗିଲା, ତ ବର୍ତ୍ତମାନ ମୁଁ ଗୁଗଲ୍ ବି କଲି ଆଣ୍ଡ ମୋର ଜଣେ ଫ୍ରେଣ୍ଡକୁ ପଚାରିଲି କି ଏଇ ପାଖରେ କିଛି ଗୋଟେ ଭଲ ହୋଟେଲ ଅଛି କି? ସେ ମୋତେ କହିଲେ କି ତମର ମନେ ଅଛି ଲାଷ୍ଟ ଟାଇମ୍ ତମେ ସେଇ ବାଟେ ଯାଉଥିଲ ଆଣ୍ଡ ସେଇଠି ଗୋଟେ ଥିଲା ଗୋଟେ patrapoda.com। ମୁଁ କହିଲି ୟେସ୍, ମନେ ତ ପଡ଼ିଗଲା। ସୋ ମୁଁ କହିଲି କି ଆଉ ଜମା ଲେଟ୍ କରିବାନି, ଫଟାଫଟ ସେଇଠିକି ଯିବା। ଆଜିର ସଣ୍ଡେର ସ୍ପେଶାଲ ଲଞ୍ଚ ହେବ patrapoda.comରେ। ସୋ ମୁଁ ତା ବିଷୟରେ ତ ବେଶୀ କିଛି ଜାଣିନି, ସେଇଠି ପହଞ୍ଚିଲା ପରେ ଯାଇକି ଯାହା ଜଣାପଡ଼ିବ। କ'ଣ କହୁଛନ୍ତି? ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା ତ? ଓକେ, ଆଗକୁ ଆଉ ଟିକେ ମାନେ ଗଲା ପରେ ପଡ଼ିବ patrapoda.com। ଓକେ ଫ୍ରେଣ୍ଡସ୍, ତ ମୁଁ ତ ଆସି ପହଞ୍ଚି ସାରିଛି ଆମର ଏଇ patrapoda.com and the lift burn ଯେଉଁଟା କୁହାଯାଉଛି। ଆଣ୍ଡ ଏଥିରେ ଦେଖୁଛନ୍ତି କି ୟାଙ୍କର ସବୁ ସ୍ପେଶାଲ ରେଟ୍ ଚାର୍ଟ। ଆଣ୍ଡ ତା ସହିତ ବି ଆପଣ କହି ରଖିବାକୁ ଚାହିଁବି ମୁଁ କେମିତି ଆସିଲି ତାର ମ୍ୟାପ୍ ବି ମୁଁ ଦେବାକୁ ଚାହିଁବି। ଯଦି ଆପଣ ଆସୁଛନ୍ତି ସୌଭାଗ୍ୟନଗରରୁ ଟୁୱାର୍ଡ଼ସ୍ ଜାଗମରା, ତ ଆପଣମାନଙ୍କର ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଯଦି ଜାଗମରା ମାନେ ଖଣ୍ଡଗିରି ସାଇଡ଼୍ରୁ ଆପଣମାନେ ଆସୁଛନ୍ତି, ସୌଭାଗ୍ୟନଗର କିମ୍ବା ନବୀନ ନିବାସ ଆଡ଼କୁ ଆସୁଛନ୍ତି, ତାହେଲେ ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ସୋ ଡେଫିନେଟଲି କି ଏଇଟା ଆପଣଙ୍କର ଡିରେକ୍ସନ୍ ତ ଡିପେଣ୍ଡ କରେ କି ଆପଣମାନଙ୍କ ପାଖରେ। ଆଣ୍ଡ ଏଥିରେ ବି ବେଶୀ କିଛି କହିବାର ବି ନାହିଁ। ଆଣ୍ଡ ଇଭେନ୍ କି ଆପଣମାନେ ଏକ ଗୁଗଲ୍ ମ୍ୟାପ୍ରେ ବି ଆପଣମାନେ ୟାକୁ ସର୍ଚ୍ଚ କରିକି ବି ଆସିପାରିବେ। ଆଣ୍ଡ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିବା ପାଇଁ ଆପଣ ଟାଇପ୍ କରିବେ patrapoda.com। ଓକେ, ତ ବର୍ତ୍ତମାନ ମେନୁ ଚାର୍ଟ ଦେଖୁଛନ୍ତି, ଏଇଠି ପତ୍ରପୋଡ଼ା ଭେଜ୍ ଥାଳି ରହିଛି 80 ଟଙ୍କାରେ, ଦେଶୀ ମାଛ ଆଳୁ ଝୋଳ ରହିଛି 100 ଟଙ୍କା ଥାଳି, ଚିକେନ୍ ଥାଳି ରହିଛି 150 ଟଙ୍କା ଆଣ୍ଡ ଖାସି ମାଂସର ଥାଳି ରହିଛି 220 ଟଙ୍କା। ସବୁବେଳେ ଆଉ ଲେଟ୍ କରିବାନି, ଆସନ୍ତୁ ଭିତରକୁ ଯିବା, ଆହୁରି ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଦେବାର ଅଛି, ଆଉ ଲେଟ୍ କରିବାନି। So let's come with me. ଉଫ୍, ବାହାରେ ଏତେ ଗରମ। ସୋ ଫାଇନାଲ୍ ଟିକେ ଭିତରକୁ ଆସି ବସିଲା ପରେ ଟିକେ ଆରାମ ଲାଗୁଛି। ଆଣ୍ଡ ବର୍ତ୍ତମାନ ଟିକେ ପାଣି ଟିକେ ପିଇବାର ଅଛି। ଭାଇ, ଟିକେ ପାଣି ଦେବେ ପ୍ଲିଜ୍? Thank you. Wow, ତମ୍ବା ଗ୍ଲାସ୍ରେ ପାଣିର ମଜା, ବାহ! ମାନେ ଖରାଦିନେ ପାଣି ସହିତ ତମ୍ବା ଗ୍ଲାସ୍ର କମ୍ବିନେସନ୍, because ଆମେ ସମସ୍ତେ ଜାଣିଛେ କି ତମ୍ବା ଗ୍ଲାସ୍ରେ ପାଣି ପିଇଲେ ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକାରକ, ଏଇଟା ଆପଣମାନେ ବି ଜାଣିଛନ୍ତି। ସବୁବେଳେ ପାଣି ପିଇବାର ମଜା ଅଛି ତ କେବଳ ତମ୍ବା ଗ୍ଲାସ୍ରେ।
ବର୍ତ୍ତମାନ ଗ୍ଲାସ୍ରେ ମାନେ ପାଣି ପିଇ ସାରିଲା ପରେ ବର୍ତ୍ତମାନ ଭିତରକୁ ଆସିଲା ପରେ ମୋତେ ଏଠାକାର ଇଣ୍ଟେରିୟର ଡେକୋରେଟରଟା ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି ନା, ଏଠାକାର ଚିତ୍ର ଶୈଳୀ କେତେ ସୁନ୍ଦର ଲାଗୁଛି। ଏଠି ଇଣ୍ଟେରିୟର ଡେକୋରେସନ୍ ସହିତ ୱାଲ୍ ପେଣ୍ଟିଂ ମଧ୍ୟ ଖୁବ୍ ଆକର୍ଷଣ ରହିଛି। ଆଣ୍ଡ ତା ସହିତ ଏଠାକାରେ ଓଡ଼ିଶାର ବହୁତ ଛାପା ଛାପା କଳା ମଧ୍ୟ ଏଥିରେ ରଖିଛନ୍ତି। ତେଣୁକରି ଆପଣମାନେ କେବଳ ଏଠି ଖାଇବାକୁ ଆସିବାର ମଜା ସହିତ ଏହାର ଇଣ୍ଟେରିୟର ଡେକୋରେଟର ମଧ୍ୟ ମଜା ନେଇପାରିବେ। ସୋ ଲେଟ୍ କରିବାନି, ପୁଣି ବଢ଼ିବା ଆଗକୁ। ଟନ୍। ମୁଁ ଏବେ କେଉଁଠି ଅଛି? ମୁଁ ଅଛି ଏବେ ରୋଷେଇ ଘରର ବାହାରେ। ତ ଆପଣମାନେ ଜାଣିଛନ୍ତି କି ମୋତେ ଟିକେ ରୋଷେଇ ଘର ଭିତରେ ନ ପଶିଲେ ବିଲକୁଲ ଭଲ ଲାଗେନି। କ'ଣ କରିବା, ଆଦତ ହେଇଯାଇଛି। ସୋ ହେଲା ଭିତରକୁ ଯିବା, ଭିତରେ କେମିତି ପ୍ରିପାରେସନ୍ ହେଉଛି ତାକୁ ପୁରାପୁରି ବଢ଼ିଆ ସେ ଲାଇଭ୍ରେ ଆମେ ଆପଣଙ୍କୁ ଦେଖେଇବୁ। ସୋ ଆସନ୍ତୁ ମୋ ସାଙ୍ଗରେ ଭିତରକୁ ଯିବା। ସୋ ବର୍ତ୍ତମାନ ଆମେ ଦେଖିବା ଏ ହୋଟେଲର ଯେଉଁଟା ମେନ୍ ସିଗ୍ନେଚର କି ପତ୍ରପୋଡ଼ା। ତ ବର୍ତ୍ତମାନ ଆମର ଏ ହୋଟେଲର ଯିଏ ନିଜେ ଓନର, ସେ ହିଁ ଆମକୁ ବନେଇକି ଦେଖେଇବେ କି ପତ୍ରପୋଡ଼ା କେମିତି କରାଯାଉଛି, ତା ପ୍ରିପାରେସନ୍। ତ ବର୍ତ୍ତମାନ ମୁଁ ସାର୍ଙ୍କୁ ଟିକେ ଡାକିବାକୁ ଚାହିଁବି ଏଠାକୁ। ସାର୍ ନିଜେ ମଧ୍ୟ ପୁରାପୁରି କାମରେ ବ୍ୟସ୍ତ ରହିଛନ୍ତି। ସାର୍ଙ୍କୁ welcome କରିବାକୁ ଚାହିଁବି ରାଇଜିଂ ଓଡ଼ିଶାର।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ନାଁଟା ମୁଁ ଜାଣିପାରେ?
ସୁଜିତ ମିଶ୍ର।
ବିଶ୍ୱଜିତ ମିଶ୍ର ସାର୍। ଆଚ୍ଛା ସାର୍, ଏଇ ହୋଟେଲ ଟିକେ ଆପଣ ପତ୍ରପୋଡ଼ା କେମିତି ପ୍ରିପାରେସନ୍ କରାଯାଉଛି ତାକୁ ଦେଖାନ୍ତୁ, ତା ଭିତରେ ଆମେ କଥା ହେବା। ଆଚ୍ଛା, ଏଇ ଦୁଇଟା କ'ଣ?
ଏଇଟା ହେଉଛି ସୋରିଷ ତେଲ, ମଷ୍ଟର୍ଡ଼ ଅଏଲ୍।
ଆଚ୍ଛା, ଆଣ୍ଡ ଏଇଟା?
ଏଇଟା ହେଉଛି ଆମ ନିଜର ସ୍ପାଇସେସ୍। ଏଥିରେ 22ଟା ଅର୍ଗାନିକ୍ ଜିନିଷ, ର ସ୍ପାଇସେସ୍ ୟୁଜ୍ କରାହେଉଛି। ଆମେ ତାକୁ ନିଜେ ଘରେ ୟୁଜ୍ ଆକୁ ତିଆରି କରୁଛୁ। ମୁଁ ଆଉ ଆମ ମ୍ୟାଡ଼ାମ୍ ଆମେ ଆକୁ କରୁଛୁ। ଆପଣ ଆର ଫ୍ଲେଭର୍ ବି ନେଇପାରିବେ।
ବହୁତ ମାନେ ଏତେ ଫ୍ରେଗ୍ରେନ୍ସ ୟା ଭିତରେ ଅଛି, ମାନେ ସୁପର୍ବ ଲାଗୁଛି ୟାର ସ୍ମେଲଟା।
ଏଇଟା ଆପଣ ସବୁଥିରେ ୟୁଜ୍ କରିପାରିବେ, ଭେଜ୍ରେ ବି କରିପାରିବେ। ଏନି ଭେଜ୍ କରି କରନ୍ତୁ, ତା ଦେହରେ ଆକୁ ୟୁଜ୍ କରିପାରିବେ। ପ୍ଲସ୍ ଆପଣ ଏନି ନନଭେଜ୍ କରି କରନ୍ତୁ, ସବୁଥିରେ ଆପଣ ଆକୁ ୟୁଜ୍ କରିପାରିବେ। ଚିକେନ୍ ପକୋଡ଼ା ହଉ, ଆପଣ ଯେକୌଣସି ଚିକେନ୍ର ମାନେ ଆପଣ ତନ୍ଦୁର ଆଇଟମ୍ କରନ୍ତୁ, ଲାଇକ୍ ଚିକେନ୍ ଟାଙ୍ଗଡ଼ି ହଉ, ଟିକା ହଉ, ସବୁଥିରେ ଆପଣ ଆକୁ ୟୁଜ୍ କରିପାରିବେ। ଆମେ ଆକୁ ଘରେ ସାଧାରଣତଃ ରୋଷ୍ଟେଡ଼ କରି ତିଆରି କରୁଛୁ। 22 ନମ୍ବର୍ସ ଅଫ୍ ସ୍ପାଇସେସ୍କୁ କମ୍ବିନେସନ୍ ଅଛି, ତାର ଫର୍ମୁଲା ଅଛି, କେଉଁଟା କେତେ ୟୁଜ୍ କରାଯାଏ। ନର୍ମାଲି ଆମ ଇଣ୍ଡିଆରେ ଯେଉଁ ସ୍ପାଇସେସ୍ ମିଳେ, ଆମେ ତାଙ୍କୁ କୌଣସି ମାର୍କେଟର ସ୍ପାଇସେସ୍ ୟୁଜ୍ କରୁନୁ, ଯଦି ତା ଦେହରେ ଭେଜାଲ ମିଳୁଛି ଆଜିକାଲି। ତ ଏଇଟା ଆମେ ନିଜେ, ବହୁତ କଷ୍ଟଲି ଏଇଟା। ଏଇଟା ଏବେ ରିସେଣ୍ଟଲି ଆଜି ତିଆରି ହେଇଛି, ପୁଣି ଆଜି ମାନେ ଏଇଟା 7 ଡେଜ୍ 8 ଡେଜ୍ ଚାଲିବ, ଯେଉଁଟାକି ତିଆରି କରିକି ଅଣା ହେଇଛି। ମୁଁ ନିଜେ ଘରେ କରି କାଲି କରିଥିଲୁ, ଏଇଟା ପଠା ହେଇଛି। ତ ସେ ଏଇଟା ଆପଣ ସବୁଥିରେ ୟୁଜ୍ କରିପାରିବେ। ଆଉ ଇଏ ମିନିମମ୍ 2 to 3 years ରହିବ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆମେ ଆପଣ ବର୍ତ୍ତମାନ କ'ଣ ମାନେ ମଟନ୍ ପତ୍ରପୋଡ଼ା ୟା ଦେଶୀ ଚିକେନ୍, ଚିଙ୍ଗୁଡ଼ି, ଛତୁ, କେଉଁଟା ଆପଣ ଦେଖିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ପ୍ରିପାରେସନ୍ ଯୋଉଠି ଏଇଠି ଯୋଉଟା ସବୁଠୁ ବେଶୀ ଡିମାଣ୍ଡିଂ, ସେଇଟାକୁ ଆମକୁ ବନେଇକି ଦେଖାନ୍ତୁ।
ଏଠି ସବୁଠୁ ବେଶୀ ଡିମାଣ୍ଡିଂ ହେଉଛି ପତ୍ରପୋଡ଼ାରେ ଫାଷ୍ଟ ଡିମାଣ୍ଡିଂ ଦେଶୀ ଚିକେନ୍, ଆଉ ଚିଙ୍ଗୁଡ଼ି ହେଉଛି ନନଭେଜ୍ରେ। ଆପଣଙ୍କର ଭେଜ୍ରେ ଛତୁ ଗୋଟେ ହିଁ ରହିଛି ଅପସନ୍। ଆଉ ଆପଣଙ୍କର ଓଡ଼ିଆ ଅଥେଣ୍ଟିକ୍ କରି ଉପରେ ଏଇଟା ଗୋଟେ ଆମେ ଓଡ଼ିଆ ଥାଳି ଦେଉଛୁ। ଏଇଟା ଓନ୍ଲି 80 ରୁପିଜ୍ ହେଲା, 80 ରୁପିଜ୍ ଏଇଟା ଆପଣଙ୍କର।
ଆଚ୍ଛା,
ଆ ଦେହରେ ଏତିକି ଆଇଟମ୍ ରହୁଛି, ଅନଲିମିଟେଡ଼ ରହୁଛି। ଏସି ରେଷ୍ଟୁରାଣ୍ଟରେ 80 ରୁପିଜ୍ରେ ଅଥେଣ୍ଟିକ୍ ଜିନିଷ ପାଇବା।
ସେଥିରେ କ'ଣ କ'ଣ ଅଛି ସାର୍?
ସେଥିରେ ଆପଣଙ୍କର ସୁପର ଫାଇନ୍ ରାଇସ୍ ରହୁଛି, ଏଇଟା ଆପଣଙ୍କର ଗୋଟେ, ଏଇଟା ଡାଲି ରହୁଛି, ଏଇଟା ଆଳୁ ଭର୍ତ୍ତା ରହୁଛି, ଭଜା ଗୋଟେ ରହୁଛି। ଆଜି ଆଳୁ କଲରା ଭଜା ଅଛି, କାଲି ଆଉ ଗୋଟେ କ'ଣ ଭଜା ଥିବ। ଏଇଟା କୋବି ମସଲା ଆଜି ରହୁଛି। ଏଇଟା ଆପଣଙ୍କର ଆମ୍ବୁଲ ରାଇ। This is ହେଉଛି, ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, ଏଇ ଯେଉଁ ଆମ୍ବୁଲ ରାଇ ଆପଣ ଇଣ୍ଡିଆରେ ଆଉ କେଉଁଠି ପାଇବେନି। This is number one. ଆକୁ ଯିଏ ବି ଖାଇଛନ୍ତି ସେ ଏକ୍ସିଲେଣ୍ଟ କହିଛନ୍ତି। This is ବଡ଼ି ଚୁରା, this is unlimited, ଏଇଟା ଅନଲିମିଟେଡ଼ ଦିଆଯାଉଛି। ଆଉ ଆପଣଙ୍କର ନନଭେଜ୍ରେ ରହିଲା ଆମର ମଟନ୍ କରି। ଏଇଟା ଆମେ ଦେଖିପାରିବା, ମଟନ୍ କରି କରାହେଉଛି, ଅଥେଣ୍ଟିକ୍ ମଟନ୍ କରି। ହଁ,
ଆଚ୍ଛା, କେତେ ଦିନକୁ କେତେ ବନା ତିଆରି ହେଉଛି ମଟନ କରି?
ଏଇଟା ଆପଣଙ୍କର ନନଭେଜ୍ ବାରିରେ ସାଧାରଣତଃ 10 କିଲୋ, 12 କିଲୋ ଏମିତି ରହେ ହେଲା ଏ ମଟନ୍ କରି। ଆ ଦେହରେ ବି କିଛି ସ୍ପାଇସେସ୍, ଆମର ରେଡ଼ିମେଡ଼୍ ସ୍ପାଇସେସ୍, ବାହାର ସ୍ପାଇସେସ୍ କିଛି ୟୁଜ୍ କରାଯାଏନି।
ମଟନ୍ କରି, ଚିକେନ୍ କରି ଆଉ ଫିସ୍ ବି ଆପଣଙ୍କର ଦେଶୀ ଫିସ୍ ଆମେ କରିକି ଦେଉଛୁ, ଯେଉଁଟା ଦେଶୀ ଆପଣଙ୍କର କାତଲା ହଉ, ମାନେ ଭାକୁର ଯାବେ କହୁ ବା ରୋହି କହୁ, ସେଇଟା କରିକି ଦେବା। ବାସ୍ ଆମର ଲିମିଟେଡ଼ ଆଇଟମ୍, ଲିମିଟେଡ଼ ଆଇଟମ୍ରେ କେମିତି ଭଲ କ୍ୱାଲିଟି ମେଣ୍ଟେନ୍ କରିବା, ସେଇଟା ହେଉଛି ତା'ର ମେନ୍ ମାନେ ଆମ୍ବିଏନ୍ସ ହେଲା। ଆଉ ଯେମିତି ସମସ୍ତେ ଖାଇପାରିବେ, ଗୋଟେ BMWଠୁ ନେଇକିରି ଗୋଟେ ସାଇକେଲ ପର୍ଯ୍ୟନ୍ତ, ତ ସେଇ ଆମ୍ବିଏନ୍ସ କ୍ରିଏଟ୍ କରାଯାଇଛି। ପ୍ରାୟ ପକେଟ୍ ଫ୍ରେଣ୍ଡଲି ରଖାଯାଇଛି। ମଟନ୍ କରି ମିଲ୍ଟା ଆପଣଙ୍କର ଆସୁଛି 220 ରୁପିଜ୍। ତା ଦେହରେ ରାଇସ୍ ରହୁଛି। ଯଦି ଆପଣ ଚାହିଁବେ ରୁଟି ନେଇପାରିବେ।
ଆଚ୍ଛା।
ହଁ, ରାଇସ୍ ରହୁଛି, ଡାଲି। ମଟନ୍ ସମ୍ବନ୍ଧେ ଯେଉଁମାନେ ଖାଆନ୍ତି ତାଙ୍କର ଡାଲିର ଆବଶ୍ୟକତା ପଡ଼େନି। ଆଉ 4 ପିସ୍ ମଟନ୍, ଆଳୁ ଗୋଟେ ରହୁଛି, ପଟାଟୋ ଅନଲିମିଟେଡ଼ ଗ୍ରେଭି ଦିଆଯିବ, ପଟାଟୋ ବି ଦିଆଯିବ। ରାଇସ୍ ରହୁଛି, ଆମ୍ବୁଲ ରାଇ ରହୁଛି, ଆଉ ଆଳୁ ଭର୍ତ୍ତା ରହୁଛି, ସାଲାଡ଼ ରହୁଛି। ନନଭେଜ୍ ଆଇଟମ୍ରେ ଏଇଆ ହିଁ ରହୁଛି। ଖାଲି ମଟନ୍ ଜାଗାରେ ଯାହା ଚିକେନ୍ ଯିବ, ଚିକେନ୍ଟା ଅଛି 150 ରୁପିଜ୍, ଆଉ ଫିସ୍ ଅଛି 100 ରୁପିଜ୍ ଆପଣଙ୍କର, ଆଉ ଭେଜ୍ ଅଛି 80 ରୁପିଜ୍। ବାକି ପତ୍ରପୋଡ଼ା ଆଇଟମ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କ'ଣ ପକେଇଲ? ଚିଙ୍ଗୁଡ଼ି ପକେଇଲ। ଆମେ ଗୋଟେ କରିବା ଚିକେନ୍, ଗୋଟେ ଚିକେନ୍ କରିବା। ଇଏ ହେଉଛି ଶାଳପତ୍ର ପୋଡ଼ା। ଏଇଟା ଶାଳପତ୍ର। ଏଇଟା ଆପଣଙ୍କର ବଡ଼ବିଲରୁ, ଆମେ କେଉଁଝର ବଡ଼ବିଲରୁ ମଗାଉଛୁ। ଏଭ୍ରି 2-3 ଡେଜ୍କୁ ଥରେ ଆସୁଛି। ଶୀତ ଦିନ ହେଲେ ଟିକେ ବେଶୀ ସମୟ ରୁହେ, ଆଉ ଖରା ଦିନ ହେଲେ ଜଲ୍ଦି ଇଏ ହେଇଯାଏ। ଆମେ ଆ ଦେହରେ ଟିକେ ସୋରିଷ ତେଲ ଟିକେ ଦେବା, ହେଲା, ଟିକେ ହାତରେ ଇଏ କରିଦେବା। କୋଡ଼ା ଚିକେନ୍ ଏଇଟା ଆକ୍ଚୁଆଲି ଆମେ କ'ଣ କରିଛୁ, ମାଟି ହାଣ୍ଡିରେ ଆକୁ 60 ଟୁ 70% କରାହେଇଛି। ଗୋଟେ ମାଟି ହାଣ୍ଡି ଅଛି, ଏ ଯେଉଁ ମାଟି ହାଣ୍ଡି ଦେଖୁଛନ୍ତି, ମାଟି ହାଣ୍ଡିରେ 60 ଟୁ 70% କରାହେଇଛି।
ଆଚ୍ଛା, ଆଜ୍ଞା।
ଏରୁ ଏଠି ଲୋକଙ୍କୁ ଜଲ୍ଦି ଲଞ୍ଚ ଆୱାରରେ ଲୋକ ଆସିବେ, ଇମିଡ଼ିଏଟ୍ ଖାଇବେ, ଯିବେ। ହାଫ୍ ଆନ୍ ଆୱାର ଭିତରେ ତାଙ୍କର ସବୁ ଜିନିଷ ଦରକାର। ଆସିବା ଆଉ ଯିବା ଭିତରେ, ବିଲିଂ କରିବା ଭିତରେ ହାଫ୍ ଆନ୍ ଆୱାର ଦରକାର। ହାଫ୍ ଆନ୍ ଆୱାରରେ ରକୁ ନେଇ କରିହେବନି, ଆଉ minimum 1 hour to 1.5 hour, half an hour ଦରକାର ପତ୍ରପୋଡ଼ା ଯେଉଁ ରିଏଲ୍ କରିକି ଦେବା ପାଇଁ। ତ ସେଥିପାଇଁ ବଡ଼ ଭାଟି ବି ଦରକାର। ହେଲେ ୟାକୁ ଆମ ପ୍ରୋସେସ୍ରେ ଆମେ ୟାକୁ ଗୋଟେ କରାଉଛୁ। ଏଇଟା ହାଫ୍ ବଏଲ୍ ହେଇଯାଇଛି। ଆ ଦେହରେ ଏଇ ସ୍ପାଇସେସ୍ ହେଉଛି ମେନ୍ ସ୍ପାଇସେସ୍। ବାକି ଆଉ ଅଲଗା ଅଛି, ଜୁଆଣି, ଅଜୱାନ ଫଜୱାନ ସବୁ ପଡ଼ୁଛି, ଜୁଆଣି ପଡ଼ୁଛି।
ଆଚ୍ଛା।
ଆପଣଙ୍କର ଏଇଟା ମାନେ ଆକୁ ପଖାଳରେ ବି ଖାଇପାରିବେ, ଷ୍ଟାର୍ଟର ହିସାବରେ ନେଇପାରିବେ, ଖାଲି ରାଇସ୍ ଡାଲି ସହିତ ବି ଆକୁ ଖାଇପାରିବେ। ଆକୁ ଯେମିତି ଚାହିଁବେ ସେମିତି ଖାଇପାରିବେ। ଏଇଟା ସବୁଆଡ଼ୁ ଇଏ ପୁରା। ଏଇଟା ଦେଶୀ ଚିକେନ୍। ଆ ଦେହରେ ଟିକେ ଆପଣଙ୍କର ଗାର୍ଲିକ୍ ଦିଆହେଇଛି। ଆକୁ ଆମେ ସାଧାରଣତଃ କାଜୁ କହୁଛୁ, ଗାର୍ଲିକ୍ ଦିଆହେଇଛି।
ଆଚ୍ଛା, ଏଇଟା ଗାର୍ଲିକ ଏଇଟା? ଆଚ୍ଛା, ମତେ କାଜୁ ଭଳିଆ ଦେଖାଗଲା।
ଏଇଟା ଗାର୍ଲିକ୍ ଏଇଟା, ହଁ, ଆମେ ଆକୁ ଏଇଟା ଏମିତି ରହିଲା। ଏଇଟା ଯେତିକି ଦିଆଯାଉଛି ଗୋଟେ ପ୍ଲେଟ୍ରେ 2 ଜଣ ଖାଇପାରିବେ ଆରାମରେ, ଆରାମରେ 2 ଜଣ ଖାଇଦେବେ।
ଦି ଜଣ ଖାଇପାରିବେ।
ତାପରେ ଆମେ କ'ଣ କରିବା?
ଏଇଟା ଫଏଲ୍ ପେପର,
ହଁ,
ଫଏଲ୍ ପେପର।
ଆଉ ସ୍ପାଇସେସ୍ ଅଲରେଡ଼ି ପଡ଼ିଛି। ଏଇଟା ଆଉ ଟିକେ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ଆଉ ଟିକେ ସ୍ପାଇସେସ୍ ଆମେ ଦେଉଛୁ। ତାପରେ ଆମେ ଆଉ କେମିତି ର୍ୟାପ୍ କରିବୁ। ଏଇଟା ସାଧାରଣତଃ ରସିରେ ବନ୍ଧା ହେବା କଥା, ବଟ୍ ରସିରେ ବାନ୍ଧିବା ଟାଇମ୍ ଟେକିଂ ଅଛି। ଏଇଟା ଇଜିଲି ହେଉଛି। ତାପରେ ଆ ଭିତରେ ଗ୍ୟାସଟା ରହିବ।
ଆଚ୍ଛା।
ଏଇଟା ଆଲୁମିନିୟମ ଫଏଲ୍। ଆପଣ ଯେତେବେଳେ ଖାଇବା କିଛି ଜିନିଷ ପ୍ୟାକେଟ୍ କରିକି ଘରକୁ ନେଉଛନ୍ତି, ଦେଖିଥିବେ ତା ଭିତରେ ରୁହେ। ତ ସେଥିଲାଗି ଏଇଟା ଏମିତି ପୋଡ଼ାଯିବ। ବଡ଼ଟା ଏଟା ଗୋଟେ ପଡ଼ିଛି କ'ଣ? ଚିଙ୍ଗୁଡ଼ି। ଏଇଟା କ'ଣ ମଝିଟା କ'ଣ ଥିଲା? ଏଇଟା ଏମିତି ପୋଡ଼ିବ, 10 ମିନିଟ୍ସ ପୋଡ଼ିବ ଏମିତି।
ଆଚ୍ଛା,
ତାକୁ ଆମେ ଆ ଭିତରେ ପତ୍ର ପୋଡ଼ୁଥିବ।
ଆଜ୍ଞା।
ତ ଆ ଭିତରେ ଯାହା ବି ଏକରେ ହାଣ୍ଡିରେ ହେଇଥିଲା, ତାର ପୋଡ଼ା ଫ୍ଲେଭର ଥିଲା, ଆଉ ତାପରେ ପତ୍ର ପୋଡ଼ିଲା, ଫ୍ଲେଭର ଆଉ ତ ସେ ସ୍ପାଇସେସଟା ତାକୁ ହିଁ ନେଇକି କମ୍ବିନେସନ୍ ନେଇ କରାଯାଇଛି ହେଲା।
ଆଚ୍ଛା।
ତାକୁ ଆମେ ଇଜିଲି କେମିତି, ଆଜିକାଲି ସବୁ କନସେପ୍ଟ ଚେଞ୍ଜ କରାଗଲେ, ଆଉ ଘଣ୍ଟାଟେ କିଏ ଅପେକ୍ଷା କରିବେନି, ଦେଢ଼ ଘଣ୍ଟା କିଏ ଅପେକ୍ଷା କରିବେନି, କନସେପ୍ଟ ଚେଞ୍ଜ ହେଲା। ତା ପାଇଁ ବଡ଼ ଭାଟି ବି ଦରକାର। ତ ଇଏ ଟାଉନସିପ୍ ଭିତରେ ସେ କାଠ ଆଣି, କୋଇଲା ଆଣି ଭାଟି କରିବା ଆମେ ଆଗ କରୁଥିଲୁ, ବଟ୍ ସେଟା ହେଲାନି, ପସିବୁଲ୍ ଆମକୁ ହେଲାନି। ସାଧାରଣତଃ ଯେଉଁଠି ରିମୋଟ୍ ଏରିଆ, ଜଙ୍ଗଲ ଏରିଆ ଥିବ, ତାହେଲେ ସେଠି କରିହେବ।
ଆପଣଙ୍କର ଆଗରୁ ମାନେ କୁକିଂ ଉପରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିଲା ନା ୟା ବ୍ୟାକଗ୍ରାଉଣ୍ଡ ଟିକେ ମୁଁ ଆପଣ ଜାଣିପାରିବି, କାରଣ ଆପଣ ନିଜେ କୁକ୍ କରୁଛନ୍ତି, ଟିକେ ଜାଣିପାରିବି ଆପଣଙ୍କ ବିଷୟରେ?
ନା, କୁକିଂ ଉପରେ କ'ଣ ଆମେ ଖାଇବା ଆଗ ଫାଷ୍ଟ ହେଉଛି। ମୁଁ ବୋଧେ ପ୍ରଥମ ରୋଷେଇ କରିଥିଲି +2 ପଢ଼ିଲା ବେଳେ।
ଆଚ୍ଛା।
ଯେ ମୋର ମନେ ଅଛି, ଆମେ ବଡ଼ବିଲରେ ରହୁଥିଲୁ, ଫାଦର ସର୍ଭିସ୍ କରିଥିଲେ।
ଆଜ୍ଞା।
ତ ମୁଁ ଘରେ ଆମେ ଚାରି ଭାଇ ଭଉଣୀ, ତ ମୁଁ ଟିକେ ଖାଇବା ପ୍ରିୟ ଲୋକ। ଆମର ମୋ ଜେଜେ ବି ଖାଉଥିଲେ, ସେ ବି ରୋଷେଇ କରୁଥିଲେ, ଖାଉଥିଲେ। ଆମର ତାଙ୍କ ଟାଇମ୍ରେ ଗୋଟେ କାଲକାଟାରେ ଗୋଟେ ବହୁତ ଭଲ ହୋଟେଲ ରେଷ୍ଟୁରାଣ୍ଟ ବି ଥିଲା। ବଟ୍ ଅନଫର୍ଚୁନେଟଲି ସେସବୁ ଚାଲିଗଲା, କେମିତି କ'ଣ ଆମେ ସେ ଯେଉଁ ଦେଖିନୁ। ତ ଆମେ ଖାଇବା ଜେନେରେସନ୍, ଖାଇବା ଭଲ ଖାଇବୁ, କେମିତି ଟିକେ ଖାଇବୁ, କାହାକୁ ଖୁଆଇବୁ, କିଏ କ'ଣ ଭଲ ପାଉଛି, ଆପଣ କ'ଣ ରାଗ ଖଟା ଭଲ ପାଉଥିବେ, ଆପଣଙ୍କୁ କେମିତି ତାରି ଉପରେ କରିକି ଖାଇବାକୁ ଦେବୁ, ସେଇ ଜିନିଷ ଆମର ଗୋଟେ ଇଏ ଯେ ଖାଇବା ଲୋକ ଅଟୋମେଟିକ୍ ସେ ଖୁଆଇବାକୁ ଭଲ ପସନ୍ଦ କରିବ। ତାର ଗୋଟେ ସାଙ୍ଗ ଆସିଲେ, ମୋ ସର୍କଲରେ ଏତେ ସାଙ୍ଗ ଆସିଲେ, ସେମାନେ କି ଖାଇବା ପିଲା ସବୁ ମୋତେ ବୁଲେଇ ବୁଲେଇ ଖୁଆନ୍ତି ସବୁ। ଏ କେଉଁଠି କ'ଣ ମିଳୁଛି, ଚାଲ ବୁଲିକି ଯିବା ଖାଇବାକୁ, ଦରକାର ପଡ଼ିଲେ ବ୍ରହ୍ମପୁର ପଳେଇବା, ଦରକାର ପଡ଼ିଲେ ପୁରୀ ପଳେଇବା, ଏମିତି ହୁଏ। ସୋ that ଯଦି ଖାଇଲୁ ଯେତେବେଳେ, ଏ ଖାଇବା ଗୁଡ଼ା କେମିତି ଏତେ ଭଲ ହେଉଛି ତା ଉପରେ ଚିନ୍ତା କଲୁ, ନେରୁ ନିଜେ ରୋଷେଇ କଲୁ।
ଆଚ୍ଛା।
ପୁରା 7-8 ବର୍ଷ ପ୍ରାୟ ରୋଷେଇ ନିଜେ କଲୁ, ଖାଇଲୁ। ଏ ଯେଉଁ ସ୍ପାଇସେସଟା ଆପଣ ଦେଖେଇଲେ, ଏଇଟା 6 ଇୟର୍ସ କି 7 ଇୟର୍ସ ଲାଗିଛି ଏ ସ୍ପାଇସେସଟାକୁ ତିଆରି କରିବା ପାଇଁ। ଆଉ ପଛରେ ବହୁତ ଖର୍ଚ୍ଚ କରାହେଇଛି। କିଛି ନହେଲେ ବହୁତ ଥର ସ୍ପାଇସେସ୍ କିଣା ହେଇକି ଆସେ, ଗୋଟା ଏମିତି କି ଆସିବ, ହେଲାନି ଫୋପାଡ଼ି ଦିଅ, ଏଇଟା ହେଲାନି ଫୋପାଡ଼ି ଦିଅ, ଏମିତି ବହୁତ ଥର ହେଇଛି। I think ମୋର ବୋଧେ 30-40 ହଜାର ଟଙ୍କା ଏମିତି ଖର୍ଚ୍ଚ ହେଇଥିବ ଖାଲି ଏଇଟାକୁ କେମିତି କରିବି। ଦିନେ କରୁ କରୁ ହେଇଗଲା। ଆଉ ସେଟା ମୁଁ ଲେଖିକି ରଖିଲି କେଉଁଟା କେତେ ପକେଇଛି, ସବୁଥରକ ଲେଖିକି ରଖେ କେଉଁଟା କେତେ ମୁଁ ଆ ଦେହରେ କ'ଣ ୟୁଜ୍ କରେଇଛି, ହେଲା, ସବୁଥର ଲେଖିକି ରଖେ।
ଆଚ୍ଛା।
ତ ତାପରେ ସେଇଠୁ ସେଟା ହଉ ହଉ ହେଇଗଲା। ଏଇଟା ବର୍ତ୍ତମାନ ହେଇଗଲା।
ହେଇଗଲା।
ଗୋଟେ ପ୍ଲେଟ୍ ଦେବ, କେମିତି ଅଛି ଆପଣ ଟେଷ୍ଟ କରନ୍ତୁ, ନିଜେ ଟେଷ୍ଟ କରନ୍ତୁ।
ଆଚ୍ଛା, ତ ନିହାତି ଭାବେ ମୁଁ ତ ଟେଷ୍ଟ କରିବି, because ଆଗକୁ ବି ଆହୁରି ଟେଷ୍ଟ ବି କରିବାର ଅଛି, ବଟ୍ ସାର୍ ନିଜେ ବନେଇଛନ୍ତି, ତ ମୁଁ ଏଇଟାକୁ ଡେଫିନେଟଲି ଟେଷ୍ଟ କରିବି। ୟମି, ବହୁତ ହି ଟେଷ୍ଟ ହେଇଛି। ମୋତେ ଲାଗୁଛି ସବୁ ମୁଁ ଖାଇଦେବି ବୋଲି। ସାର୍, ଏତେ ବଢ଼ିଆ ସେ ଆପଣଙ୍କ ହାତରେ ତିଆରି, ଆପଣମାନେ ନିଜେ ଦେଖିଲେ କି ସାର୍ କେମିତି ନିଜେ ବନେଇଲେ, ହାତରେ ବନେଇଲେ। ଆଣ୍ଡ ସିରିୟସଲି ଟ୍ରଷ୍ଟ ମି, ମୁଁ ଏତେ ଖାଇଛି, ବଟ୍ ଚିକେନକୁ ଏମିତି ମାନେ କମ୍ ସ୍ପାଇସ୍ରେ, that two ବିନା ବେଶୀ ତେଲ କି ନାହିଁ, ଏମିତି ପୋଡ଼ା, ମାନେ ଦେଶୀ ପୋଡ଼ା ଚିକେନ ଖାଇବାର ଯେଉଁ ମଜା, ଜଷ୍ଟ ୟମି। ମୁଁ ଡେଫିନେଟଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ସମସ୍ତେ ଆପଣମାନେ ଆସନ୍ତୁ ଏଇଠି। ଏଇ ପତ୍ର ପୋଡ଼ାର ଚିକେନ ହଉ, ମଟନ ହଉ, ଚିଙ୍ଗୁଡ଼ି ହଉ, ମସରୁମ୍ ହଉ, କିଛି ବି ପତ୍ର ପୋଡ଼ାର ମଜା ଆଉ ଯେଉଁ ମସଲାର ମଜା ନା ଆଜ୍ଞା, ଏଇ ଯେଉଁ ମସଲାଟା, ଏର ଫ୍ରେଗ୍ରେନ୍ସ ଏତେ ବଢ଼ିଆ। ମାନେ ମୁଁ ତ ଚାହିଁବି କି ସାର୍ ଆପଣ ଏଇଟା କରିକି ପୁରା ଓଡ଼ିଶା ସାରା ସପ୍ଲାଏ କରନ୍ତୁ, ଲୋକମାନେ ଏଇ ମସଲାର ମଜା ନିହାତି ନେବେ। ତ ବର୍ତ୍ତମାନ
ଏଇଟା ବି ବହୁତ ଜଣ କହିଲେ, ଆମର ଯେଉଁମାନେ କଷ୍ଟମର ଆସନ୍ତି, ତ ସେମାନେ ଆମକୁ ଯେତେବେଳେ କୁହନ୍ତି କେଉଁ ମସଲା ୟୁଜ୍ କରୁଛ, ଯେଉଁମାନେ କୁକିଂ ଲଭର୍ ସେମାନଙ୍କୁ ଦେଉ ଆମେ, କାହାକୁ 50 ଗ୍ରାମ କେତେବେଳେ ଏମିତି ଦେଇଦେଉ।
ଆଜ୍ଞା।
ତ ସବୁଥରକ ନେକ୍ସଟ ଟାଇମ୍ ଆସିବେ, କହିବେ ମସଲା ଦେଲେ।
ଆଚ୍ଛା। ହୁଁ।
ଏବେ ଟିକେ କଷ୍ଟମର ବେଶ କମିଯାଇଛି, ଆଉ ବହୁତ ଦିନ ବନ୍ଦ ରହିଥିଲା। ତ ଯେତେବେଳେ ଆଗରୁ ହେଉଥିଲା ବହୁତ ଜଣ ନିଅନ୍ତି, ଆଉ ମସଲା ଟିକେ ଦେବେ ଆଜ୍ଞା, ସେ ମସଲା ନିଅ ଦରକାର। ଆଉ ବହୁତ ଥର ଚିନ୍ତା କଲୁ ଆକୁ କରିବା ପାଇଁ, ଆକୁ ପ୍ୟାକେଜିଂ କରିକି ମାର୍କେଟକୁ କେମିତି ଛାଡ଼ିବା। ବଟ୍ ଆର କଷ୍ଟ କିନ୍ତୁ ଅନ୍ୟ ମସଲା ଅପେକ୍ଷା ବହୁତ ହାଇ ଟିକେ ରହିବ, because ଆ ଦେହରେ ଆମେ ଯାହା କାଲି ଏଇଟା ତିଆରି କରିଛୁ, ମାନେ ମୁଁ ବର୍ତ୍ତମାନ ମାର୍କେଟ ଇଏ କହୁଛି, ଏ କିଛି କଷ୍ଟିଂ ଟିକେ ରହିବ। କିନ୍ତୁ ଆ ଦେହରେ ଆପଣ ଅଲଗା ମସଲା ଯେତିକି ୟୁଜ୍ କରୁଛନ୍ତି ତାର 1/3% ଏଇଟା ୟୁଜ୍ କରିବେ, ଆଉ ହେଲ୍ଥ ପାଇଁ ଭଲ, ଆଉ ଓରିଜିନାଲ୍ ଜିନିଷ ଆପଣ ପାଇବେ, ଆଉ ବହୁତ ଭଲ ରହିବ ଏଇଟା।
ତ ଯଦି ଆପଣମାନେ ଏଠି ଖାଇବାକୁ ଆସିବେ, ଯେଉଁମାନେ କୁକିଂ ଲଭର, ତ ସେମାନେ ଏଇଠିକି ଆସିକି ଖାଇବାର ମଜା ସହିତ ମସଲାର ବି ମଜା ନେଇପାରିବେ। ସାର୍ ଅଲରେଡ଼ି ଆପଣଙ୍କୁ ଅଫର୍ ଦେଇଦେଲେ। Thank you sir, ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହ କଥା ହେଇକି। ତ ଆମେ ଆଗକୁ ବଢ଼ିବା।
ବର୍ତ୍ତମାନ ଯେଉଁ ଗୋଟେ ଟେବୁଲରେ ଜଣେ ସାର୍ ବସି ଖାଉଛନ୍ତି, ତାଙ୍କୁ ଆମେ ଟିକେ ଡିଷ୍ଟର୍ବ କରିବା ବର୍ତ୍ତମାନ। ତ ସାର୍ଙ୍କୁ ପଚାରି ବୁଝିବେ କି ସାର୍ ଆଜି କ'ଣ କ'ଣ ଅର୍ଡ଼ର କରିଛନ୍ତି ଆଉ ଖାଇବା ବିଷୟ ଟିକେ ଆମକୁ ଟିକେ ଖାଲି ଟିକେ ଅଳ୍ପ ବିଷୟ ଖାଲି ସଂକ୍ଷେପରେ କହିବେ। ଆପଣଙ୍କ ନାଁଟା ଜାଣିପାରେ?
ମୋ ନାଁଟା ଶୁଭ୍ରାଂଶୁ ଶେଖର ବେହେରା। I belongs from Cuttack. ମୁଁ ଏ ରେଷ୍ଟୁରାଣ୍ଟକୁ ଲାଷ୍ଟ 3 to 4 years ହେଲା ମୁଁ ଭିଜିଟ୍ କରେ। ଏଇ ସେନ୍ସରେ ମୁଁ ଭୁବନେଶ୍ୱର ଆସିଲେ ମୋର ଲଞ୍ଚ ପ୍ରୋଗ୍ରାମଟା ଏଇଠି ଥାଏ। ଆଜି ମୁଁ ଆସିଥିଲି ଟିକେ ଗୋଟେ କାମରେ, ତେଣୁ ଲଞ୍ଚ କରୁଛି। ଆଉ ଆକ୍ଚୁଆଲି ଭେଜ୍ ଥାଳି ସହିତ ଚିଙ୍ଗୁଡ଼ି ପତ୍ରପୋଡ଼ା। ଏଠି ଆସିବାର, ମୁଁ ଯେବେ ବି ଭୁବନେଶ୍ୱର ଆସେ, ମୁଁ ଏଠି ଆସିବାର କାରଣ ହେଉଛି ତାଙ୍କର ପ୍ରିପାରେସନ୍ ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍, ସର୍ଭିସ୍ ବହୁତ ଭଲ, ତେଣୁ ଭଲ ଲାଗେ ଆଉ।
ତ ବର୍ତ୍ତମାନ ଆମ ସାଙ୍ଗରେ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସିଏ ବର୍ତ୍ତମାନ ଅର୍ଡ଼ର କରିଛନ୍ତି, ତ ତାଙ୍କୁ ପଚାରି ବୁଝି ନେବା କି ଆଜି ସେ କ'ଣ କ'ଣ ଅର୍ଡ଼ର କରିଛନ୍ତି ଆଣ୍ଡ ତାଙ୍କୁ ଖାଇବା ଏଟାକରେ ଭଲ ଲାଗେ କି ନାହିଁ। ସାର୍ ନମସ୍କାର, welcome କରିବାକୁ ଚାହିଁବି ରାଇଜିଂ ଓଡ଼ିଶାର ଆସ ଖାଇବାରେ। ଆପଣଙ୍କ ନାଁଟା ଜାଣିପାରେ?
ମୋ ନାଁ ମୋହନ କୁମାର।
ଆଚ୍ଛା ସାର୍।
ମୁଁ ଏଠି ରେଗୁଲାର କଷ୍ଟମର, ଆଉ ଯେହେତୁ ଗୋଟେ ପ୍ରିଭିଲେଜ୍ କଷ୍ଟମର ହିସାବରେ ମୁଁ ସବୁବେଳେ ପ୍ରିଫର୍ କରେ ପତ୍ରପୋଡ଼ା ଏଠି ଖାଇବା ପାଇଁ, କାରଣ ଏଠି ଅଥେଣ୍ଟିକେସନ୍ ସହିତ ଆପଣଙ୍କର ତେଲ ମସଲା ବହୁତ କମ୍, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ଥ ପାଇଁ ବହୁତ ଇଏ। ଆଉ ଏଠି ମେନ୍ ଆପଣଙ୍କର ଆଇଟମ୍ସ ରହିଲା ଆପଣଙ୍କର ପତ୍ରପୋଡ଼ା, ଯେଉଁଟାକି ଆମେ ଟ୍ରାଡ଼ିସନାଲ୍ ଫୁଡ଼୍, ଯେଉଁଟା ଆପଣଙ୍କର ଶାଳ ପତ୍ର ସେଇଥିରେ ଦେଉଛୁ। ତ ବର୍ତ୍ତମାନ ମୁଁ ଅର୍ଡ଼ର କରିଛି ଯେଉଁଟାକି ଆମର ସିଗ୍ନେଚର୍ ଏଠାର ପତ୍ରପୋଡ଼ା ଡିସ୍ରେ ଗୋଟେ ଚିଙ୍ଗୁଡ଼ି ପତ୍ରପୋଡ଼ା ଆଉ ଗୋଟେ ମଟନ୍ ପତ୍ରପୋଡ଼ା, ଆଉ ଯେଉଁଟାକି ଦୁଇଟା ଯାକ ଆମର ସିଗ୍ନେଚର୍ ଡିସ୍ ରହିଲା। ତା ସହିତ ଆମର ଦେଶୀ ଚିକେନ୍ ପତ୍ରପୋଡ଼ା ବି ସେଇଠି କରୁଛନ୍ତି, ମୁଁ ଖାଏ। ଆଉ ପ୍ଲସ୍ ଆପଣଙ୍କର ରହିଲା ଛତୁ, ଯେଉଁଟା ମସରୁମ୍ ଆପଣଙ୍କର ପାଳ ଛତୁର, ବଟନ୍ର ନୁହେଁ, ପାଳ ଛତୁର ହୁଏ, ସେଇଟା ବି ଆମେ କରୁ। ଓନର୍ ଯିଏ, ହୋଟେଲର ଓନର୍ ଯିଏ, ସେ ନିଜେ ଆସନ୍ତି, ଆସିକି ଆପଣଙ୍କର ଫୁଡ଼୍ ଟେଷ୍ଟ କରନ୍ତି। ପ୍ରପରଲି ଫୁଡ଼୍ ଟେଷ୍ଟ ହୁଏ, କ୍ୱାଲିଟି ରେଟିଂ ଅଛି ଆପଣଙ୍କର, ସେ ଅନୁସାରେ କୁକ୍ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ରେଟିଂ ଦିଆଯାଏ, ସେମାନେ କେମିତି କୁକ୍ କରିଛନ୍ତି କ'ଣ। ତ ତାପରେ ସେ ଅନୁସାରେ ଫୁଡ଼୍ ସର୍ଭ କରାଯାଏ। ଯେଉଁଟା କ୍ୱାଲିଟି ପାସ୍ କରିବ ସେ ଫୁଡ଼୍ ହିଁ ସର୍ଭ କରାଯାଏ, ଅଦରୱାଇଜ୍ ଯେଉଁ କ୍ୱାଲିଟି ଯେ ଫୁଡ଼୍ ପାସ୍ ନ କରିବ ସେଇଟା ସର୍ଭ କରାଯାଏନି ଏଠି।
ୱାଓ, ମେହମାନ ନୱାଜି। ଆଚ୍ଛା, ଏଇଟା କ'ଣ କହନ୍ତି?
ଏ ପାରଦ
ପାରଦ, ପିତ୍ତଳ ପାରଦ। ଆଚ୍ଛା, ଏଥିରେ କ'ଣ କରନ୍ତି କ'ଣ ସ୍ପେଶାଲି?
ଆମେ ଏଠି ସପ୍ଲାଏ କରୁ ଗେଷ୍ଟମାନଙ୍କୁ।
ଗେଷ୍ଟ ମାନଙ୍କୁ କେତେ ଦିଅନ୍ତି? ଆଚ୍ଛା, ଏଥିରେ ରୋଷେଇ ବି କରିହେବ?
ନାଇଁ।
ରୋଷେଇ କରିହେବନି, କେବଳ ଏଇଟା ସର୍ଭ କରିବା ପାଇଁ ଏଇଟା। ବା, ଦେଖିଲେ ତ ଆମ ଓଡ଼ିଶାର ମେହମାନ ନୱାଜି ମାନେ ଆତିଥ୍ୟ ସତ୍କାର କେମିତି କରାଯାଏ, ପିତ୍ତଳର ପାରଦରେ କରାଯାଏ। ଓକେ, ପ୍ଲିଜ୍ ସର୍ଭ କରନ୍ତୁ। Thank you. ବାহ, ଆଜି ପୁରା ମାନେ ମେହମାନ ନୱାଜି ପୁରା ଅଲଗା ଲେଭେଲର ହେଉଛି। ସୋ ଅଲରେଡ଼ି ଆପଣମାନେ ଦେଖିଥିଲେ କି ଗୋଟେ ଥାଳିରେ କ'ଣ ଦିଆଯାଏ। ସାର୍ଙ୍କ ହାତ ତିଆରି। ମୁଁ ତ ଏଇଠି ଚିକେନ୍ ପତ୍ରପୋଡ଼ା ଚିକେନ୍ ଖାଉଛି ଆଣ୍ଡ ଏଇଠି ଖାଇବାରେ ଭାତ ଅଛି, ଆମ୍ବୁଲ ରାଇତା ଅଛି, ଯେଉଁଟାକି ମାନେ ଅଲ୍ ଓଭର ଇଣ୍ଡିଆରେ ତ କେଉଁଠି ମିଳିବନି। ଏଇଟା ସାର୍ ପୁରା ଗ୍ୟାରେଣ୍ଟି ଦେଇ କହିଛନ୍ତି। ଏଇଟା ମୁଁ ଚାଖି କହିବି କେମିତି। ସାଲାଡ଼ ଅଛି, ଡାଲି ଅଛି, ଆଳୁ ଭର୍ତ୍ତା ଅଛି, ଭେରି ନର୍ମାଲ୍ ଆଣ୍ଡ ଯେଉଁଟାକି ହେଲ୍ଦି ଖାଇବା। ମୁଁ ଚାଖି କହିବି କେମିତି ଲାଗୁଛି। ସ୍ପେଶାଲି ମୁଁ କହିବି କି ଏମିତି ଟେଷ୍ଟି ଆମ୍ବୁଲ ରାଇତା ମୁଁ କେଉଁଠି ଖାଇନି ଆଜ୍ଞା। ମିଠା ତ ଲାଗୁଛି, ରାଗ ବି ଲାଗୁଛି, ଚଟପଟି ବି ଲାଗୁଛି। ମାନେ ଭାବନ୍ତୁ, ତିନିଟା ଟେଷ୍ଟର କମ୍ବିନେସନ୍ ଆପଣ ଗୋଟିଏ ଆମ୍ବୁଲ ରାଇତାରୁ ଆପଣ ପାଇବେ। ନଡ଼ିଆରେ ବି ଫ୍ଲେଭର ଅଛି ଆଣ୍ଡ ଆଳୁ ଭରତା ବହୁତ ସିମ୍ପଲ୍, ବହୁତ ୟମି ହେଇଛି। ବଡ଼ି ଚୁରା ବି ବହୁତ ୟମି ହେଇଛି। ୟାର ସବୁ ପ୍ରିପାରେସନ୍ ପୁରା simple and healthy and tasty. ବାহ, ଏତେ ୟମି ଲାଗୁଛି, ମାନେ ମୁଁ ଆଉ ଥରେ ବି ମଗେଇଛି। ସ୍ପେଶାଲି ଆମ୍ବୁଲ ରାଇତା ମୁଁ ଆଉ ଥରେ ମଗେଇଲି। ବାহ, ଆଜିର ଖାଇବା ସିରିୟସଲି ପୁରାପୁରି ଜମିଗଲା। ମାନେ ଏତେ ହେଲ୍ଦି, ଏତେ ୟମି ବାଲା ଟେଷ୍ଟି ଖାଇବା ପୁଣି ସ୍ପେଶାଲି ଭୁବନେଶ୍ୱରରେ ଏଇ ଜାଗାରେ ମିଳୁଛି। ତ ଡେଫିନେଟଲି ସମସ୍ତେ ଆସିକି ଏ ଖାଇବାର ମଜା ନିଅନ୍ତୁ। ଆଣ୍ଡ ବର୍ତ୍ତମାନ ସମୟ ହେଇଛି ଆମର ଏଇ ଶୋରୁ ମୁଁ ବିଦାୟ ନେବାର। ପୁଣି ଦେଖା ହେବା ଆଉ ଗୋଟେ ଏମିତି ଫ୍ରେଶ୍ ଫ୍ରେଶ୍ ୟମି ୟମି ବାଲା ଟେଷ୍ଟି ଟେଷ୍ଟି ଖାଇବା ସହିତ। ୱେଲ୍, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବଟ୍ ପୁଣି ଥରେ କହିବାକୁ ଚାହିଁବି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଣ୍ଡ ଲାଇକ୍ କମେଣ୍ଟ ସେକ୍ସନରେ ଆମକୁ କେମିତି ଲାଗିଲା ଆଜିର ଏପିସୋଡ଼ଟି କହିବାକୁ ବି ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ଆପଣଠୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।